ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଷ୍ଟ୍ରବେରୀ ଚାଷ କଲେ ଚାଷୀ। ଦୁଇ ଭାଇ ମିଶି ଏକର ଜମିରେ ଫଳାଇଛନ୍ତି ଲାଲ ରଙ୍ଗର ସୁନା, ଯାହାକି ଭାରି ସୁଆଦିଆ ହୋଇଛି। ବର୍ତ୍ତମାନ ଷ୍ଟ୍ରବେରୀ ଗୁଡ଼ିକ ପାଚି ଆସିଲା ବେଳକୁ ସ୍ଥାନୀୟ ଷ୍ଟ୍ରବେରୀକୁ ଖାଇବା ପାଇଁ ଲୋକେ ବେଶ ଇଚ୍ଛୁକ ହୋଇ ରହିଛନ୍ତି।
ଏ ଷ୍ଟ୍ରବେରୀ ଚାଷ ପାଇଁ ଆମର ବଣ୍ଡା ଲୋକମାନେ କିଛି ଜାଣିନଥିଲେ। ସେମାନେ ଜାଣିଲେ ଯେ ଏଇ ଷ୍ଟ୍ରବେରୀ ଚାଷ କରିବା ପାଇଁ କରୁଛନ୍ତି, ଭଲ ହେଉଛି। ତେଣୁ ଲୋକମାନେ ବି ଆସୁଛନ୍ତି, କିଣି ନେଉଛନ୍ତି, ସବୁ କରୁଛନ୍ତି। ଏଇଟା ଯଦି ଏଇଟା ଆମ ସରକାର ସବୁ ସହାୟତା କରୁଛନ୍ତି, ଯଦି ଆଉ ଆଗକୁ ଆହୁରି ସରକାର ସହାୟତା ଦେଲେ ଆମର ଲୋକମାନେ ସବୁ ଆଉ ବହୁତ ଉନ୍ନତି ହେଇଥାନ୍ତା। ଏବେ ଚାଷ କରିକି ବହୁତ ଲାଭ।
ବଣ୍ଡା ଜନଜାତିର ଏହି ଦୁଇ ଭାଇଙ୍କ ଏକର ଜମିରେ ଚାଷ ପରେ ଅନ୍ୟ ବଣ୍ଡା ଜନଜାତି ମଧ୍ୟ ଚାଷ କରିବା ପାଇଁ ଆଗ୍ରହ କଲେଣି। ଓପିଲିପି ପକ୍ଷରୁ ଆର୍ଥିକ ସହାୟତା ସହ ତାଲିମ ପାଇଁ ଏଭଳି ଚାଷ କରାଯାଇଛି। ଅତ୍ୟାଧୁନିକ ପ୍ରଣାଳୀରେ ହୋଇଥିବା ଏହି ଷ୍ଟ୍ରବେରୀ ଚାଷକୁ ଦେଖିଲେ ଆପଣ ଭାବୁଥିବେ କେଉଁ ଶୀତ ପ୍ରବଳ ରାଜ୍ୟର କେଉଁ ସ୍ଥାନରେ ନିଶ୍ଚିତ ଭାବରେ ଏହି ଚାଷ ହୋଇଥିବ। ଯଦି ଭାବୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ଆଦିମ ଜନଜାତି ବଣ୍ଡାଘାଟିରେ ଫଳିଛି ଏହି ଲାଲ ରଙ୍ଗର ସୁନା। ଏହାକୁ ଫଳାଇଛନ୍ତି ବଣ୍ଡାଘାଟିର ଦୁଇ ଭାଇ ଲକ୍ଷ୍ମଣ ମୁଦୁଲି ଓ ମଙ୍ଗୁଳୁ ମୁଦୁଲି।
ପୂର୍ବରୁ ଯେଉଁ ଷ୍ଟ୍ରବେରୀ ଚାଷ ହେଇଛି, ତା ଏଇ ଅଞ୍ଚଳ ପାଇଁ ଏକ ନୂଆ। ଆଉ ଏ ଫଳ, ଏ ଚାଷଟା ହେଉଛି ବିଦେଶୀ ଚାଷଟା। ବିଦେଶୀ ଚାଷଟା ଏଇଠି ହେଉଛି। ତେଣୁକରି ଏଇଠିକାର ଲୋକମାନେ ଆଉ ୟାକୁ ଦେଖି ପୁଣି ଉନ୍ନତମାନର ଆଉ ଚାଷ କରିବେ ବୋଲି ଆଶା ରଖିଛୁ।
ଓପିଲିପି ପକ୍ଷରୁ ଅତ୍ୟାଧୁନିକ ଚାଷ ପାଇଁ ଆର୍ଥିକ ସହାୟତା ଆସିଥିବା ବେଳେ ଏହି ଦୁଇ ଭାଇ ଚାଷ କରିବାକୁ ଆଗ୍ରହ କରିଥିଲେ। ଓପିଲିପି ପକ୍ଷରୁ ଏହି ଦୁଇ ଭାଇଙ୍କୁ ଉଚିତ ତାଲିମ ଦେବା ସହ ଚାଷ କରିବା ପ୍ରଣାଳୀ ଶିକ୍ଷା ଦିଆଯାଇଥିଲା। ପରେ ଏହି ଦୁଇ ଭାଇ ନିଜସ୍ୱ ଉଦ୍ୟମରେ ପରିବାର ସହ ମିଶି ଗୋଟିଏ ଏକର ଜମିରେ ଫଳାଇଛନ୍ତି ଷ୍ଟ୍ରବେରୀ। ଏହି ସ୍ଥାନରୁ କେହି ଯଦି ଷ୍ଟ୍ରବେରୀ ନେବାକୁ ଆସନ୍ତି ତ ପକେଟ ପିଛା 100 ଟଙ୍କା ଦେବାକୁ ପଡ଼ିଥାଏ। ଯଦି ଏଠାରୁ ଗୋବିନ୍ଦପାଲି କିମ୍ବା ଖଇରପୁଟ ବଜାରକୁ ନେଇ ବିକ୍ରି କଲେ ପକେଟ ପିଛା 120 ଟଙ୍କା ଦେବାକୁ ପଡ଼ିବ, କହିଛନ୍ତି ମଙ୍ଗୁଳୁ ମୁଦୁଲି। ଏହା ସହ ମଙ୍ଗୁଳୁଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 40,000 ଟଙ୍କାର ଷ୍ଟ୍ରବେରୀ ବିକ୍ରି କରିସାରିଲେଣି।
ସବୁ ଲୋକ ବାର ଲଗାଛି କରି ମିଶା ଏଇଟା କିସଟା ହେଲା, କିସଟା ବେଲେ ମିଶା ଷ୍ଟ୍ରବେରୀ ଗଛ ଆଉ କେମିତି ଫଳିବ? ଫଳିଲା ପରେ ଏକା ଦେଖବା ସେଟା ବୋଲେ ଆଉ ବଢ଼ିବ ନା ବଢ଼ିବ ନା, ଏ ସମାନ ଗଛ ଆକା ହବ। ଏସବୁ ଫଳିଗଲେ ଏକା ଏଇଟା ପାଚିଯିବ ବୋଲି କରି ବୋଲେ ଏବେ ସବୁ ଲୋକ ଜାଣିଗଲା ଆଜ୍ଞା। ଆଉ କେତେ ଲୋକ ଆମକୁ ଖୁସି ହେଉଛି, ଆମେ ମିଶା ଏମିତି ଲଗାଇବା ଆର ବର୍ଷ ଆଉ ଥରେ ଟିକେ ସରକାର ସାହସ କଲେ ବଢ଼ାଲେ ଟିକେ ଆଉ ଟିକେ ଖୁସି ଲାଗିଥାନ୍ତା ବୋଲି ଆମେ ମିଶା ଚେଷ୍ଟା କରୁ। ସେଠି ଅଫିସ ତରଫରୁ ତାର ନାହିଁ ସେଟା ଯୋଗାଯୋଗ, ସେ ମେଡ଼ିସିନ ଫେଡ଼ିସିନ ଅମିତ ସାର ଆକା ସବୁ ଆମକୁ କରିଦେଉଛି। ସରକାର ସାହାଯ୍ୟ କରୁ ସେ ଆଜ୍ଞା ଯେ ଆଉ ଥରେ ଟିକେ ଅଧିକାର ଆମକୁ ଟିକେ ବଢ଼ା ଦେଲେ ବେଶୀ ଖୁସି ହେଇଥାନ୍ତୁ ଲଗାଇବା ପାଇଁ। କି ଜିନିଷ ଟିକେ କରିଥାନ୍ତୁ ସବୁ ଆଉ ଥରେ ବଢ଼ିଥାନ୍ତୁ ନା ଟିକେ ଗଛ ପତ୍ର ଫଳ ଯାକ ବାହାରୁ ମିଶା ନେଇଥାନ୍ତୁ। 100 ଟଙ୍କା ଲେଖା ବିକି ସାରିଛି, ପକେଟ୍ 100 ଟଙ୍କା ଲେଖା, ବାହାରକୁ ଗଲେ 120 ଲେଖା।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।